Hello friends, welcome back to my channel. ତ ଆଜି ଆମେ ଭିଡ଼ିଓରେ ବିନା କୌଣସି ଗ୍ରାମାର ସାହାଯ୍ୟରେ ବେସିକ୍ରୁ ଇଂଲିଶ ସ୍ପିକିଂ କରି ଶିଖିବା। ଆମେ ଆଗକୁ ଯିବା ଆଗରୁ ପ୍ରଥମେ ଜାଣି ରଖିବା କି is, am, are, he, she କ'ଣ ଆଉ ତାକୁ କେଉଁଠି ୟୁଜ୍ କରାଯାଏ। ତ ମୁଁ ଆଶା କରୁଛି ଆପଣ ଏସବୁକୁ ଜାଣିଥିବେ। ହି କ'ଣ? ତ ହି ଗୋଟେ ପୁଅକୁ ଇଣ୍ଡିକେଟ୍ କରେ ଆଉ ସି କ'ଣ? ସି ଗୋଟେ ଝିଅକୁ ଇଣ୍ଡିକେଟ୍ କରେ। ତ ଏହା ବହୁତ ସିମ୍ପଲ୍, ଆପଣ ଜାଣିଥିବେ। Is କ'ଣ? ଯେପରିକି he is a good boy, ସେ ଜଣେ ଭଲ ପିଲା। Sita is a bad girl, Sita ଜଣେ ଖରାପ ଝିଅ। ତାପରେ ଆମ୍ କ'ଣ? I am doctor, I am teacher, I am smart, I am intelligent. ତାପରେ ଆର୍। ଆର୍ କ'ଣ? ଯେଉଁଠି ଦୁଇରୁ ଅଧିକ ଲୋକ ଥିବେ, ସେଇଠି ଆମେ ଆର୍ ୟୁଜ୍ କରିବା। ଯେପରିକି ସେମାନେ ଖେଳୁଛନ୍ତି, କ'ଣ କହିବା? They are playing. ସେମାନେ ଖାଉଛନ୍ତି, They are eating. ସେମାନେ ଯାଉଛନ୍ତି, They are going. ସେମାନେ ଦୌଡ଼ୁଛନ୍ତି, They are running. ହେଲା, ଏସବୁ ହେଉଛି ଇଂଲିଶ ସ୍ପିକିଂର ବେସିକ୍ ଜିନିଷ। ତ ଆମେ ଯଦି ଏସବୁ ନ ଶିଖିଥିବା, ତାହେଲେ ଆମେ ଇଂଲିଶ ସ୍ପିକିଂ କରିପାରିବା ନାହିଁ। ତାପରେ କିଛି ୱାର୍ଡ଼ସ୍ ଅଛି, ଯେମିତି ଆମେ କହିବା I am beautiful, ମୁଁ ସୁନ୍ଦର ବା ମୁଁ ସୁନ୍ଦର ଅଟେ। I am handsome. I am stranger, ମୁଁ ଅପରିଚିତ ଅଟେ। I am stranger. I am man. I am busy. I am teacher. I am lawyer. I am bad, ମୁଁ ଖରାପ ଅଟେ। I am bad, ମୁଁ ଖରାପ ଅଟେ। I am happy, ମୁଁ ଖୁସି। I am sad, ମୁଁ ଦୁଃଖିତ ଅଟେ। I am doctor. I am girl. I am smart. I am intelligent. ଯଦି ଆମେ ଏହାକୁ ନେଗେଟିଭ୍ ସେନ୍ସରେ କହିବା କି ମୁଁ ବ୍ୟୁଟିଫୁଲ୍ ନୁହଁ, ମୁଁ ସୁନ୍ଦର ନୁହଁ, ତ ସେଇଠି ଆମେ କ'ଣ ୟୁଜ୍ କରିବା ନା not. ମୁଁ ସୁନ୍ଦର ନୁହଁ, I am not beautiful. I am not beautiful. I am not handsome. I am not stranger. I am not man. I am not busy. I am not teacher. I am not lawyer. I am not bad, ମୁଁ ଖରାପ ନୁହଁ। I am not happy, ମୁଁ ଖୁସି ନୁହେଁ। I am not sad, ମୁଁ ଦୁଃଖିତ ନୁହେଁ। I am not doctor, ମୁଁ ଡକ୍ଟର ନୁହେଁ। I am not girl, ମୁଁ ଝିଅ ନୁହେଁ। I am not smart, ମୁଁ ସ୍ମାର୍ଟ ନୁହେଁ। I am not intelligent, ମୁଁ ବୁଦ୍ଧିମାନ ନୁହେଁ। ଯଦି ଆମେ ଏହାକୁ ଇଣ୍ଟରୋଗେଟିଭ୍ ବା ପ୍ରଶ୍ନବାଚକ ସେନ୍ସରେ କହିବା, ତାହେଲେ ଏଠି ଆମଟା କ'ଣ ହେବ ନା ଆଗକୁ ପଳେଇ ଆସିବ। ମୁଁ ସୁନ୍ଦର କି? Am I beautiful? ମୁଁ ହ୍ୟାଣ୍ଡସମ୍ କି? Am I handsome? Am I stranger? ମୁଁ ଅପରିଚିତ କି? Am I man? ମୁଁ ମ୍ୟାନ୍ କି? Am I busy? ମୁଁ ବ୍ୟସ୍ତ କି? Am I teacher? ମୁଁ ଟିଚର କି ବା ମୁଁ ଶିକ୍ଷକ କି? Am I lawyer? Am I bad? ମୁଁ ଖରାପ କି? Am I happy? ମୁଁ ଖୁସି କି? Am I sad? ମୁଁ ଦୁଃଖୀ କି? Am I doctor? Am I girl? Am I smart? Am I intelligent? ତମେ ପ୍ରତିଦିନ ଯେଉଁ ସେଣ୍ଟେନ୍ସ ୟୁଜ୍ କରି କଥାବାର୍ତ୍ତା ହେଉଛନ୍ତି, ତାହା 80% ହେଉଛି କ'ଣ ନା ଖାଲି ପଜିଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସ କାଁ ଭାଁ। ଯଦି ମୁଁ କହିମି ସେ ବହୁତ ସୁନ୍ଦର, ଯଦି ମୁଁ କହିମି ସେ ସୁନ୍ଦର ଅଟେ, କ'ଣ କହିବା ଇଂଲିଶରେ? He is beautiful. ସେ ହ୍ୟାଣ୍ଡସମ୍ ଅଟେ, କ'ଣ କହିବା? He is handsome. ସେ ଅପରିଚିତ ଅଟେ, He is stranger. ସେ ମ୍ୟାନ୍ ଅଟେ, He is man. ସେ ବ୍ୟସ୍ତ ଅଟେ, He is busy. ସେ ଜଣେ ଶିକ୍ଷକ ଅଟେ, He is a teacher. ସେ ଜଣେ ଓକିଲ ଅଟେ, He is a lawyer. ସେ ଖରାପ, He is bad. ସେ ହାପି ବା ସେ ଖୁସି, He is happy. ସେ ଦୁଃଖିତ ଅଟେ, He is sad. ସେ ଡକ୍ଟର ଅଟେ ବା ସେ ଡାକ୍ତର ଅଟେ, He is doctor. He is girl. He is smart. He is intelligent. ବୁଝିପାରିଲ ନା? I am sad. ତ ଏଠାରେ I ହେଉଛି ସବଜେକ୍ଟ ଆଉ ସ୍ୟାଡ୍ ହେଉଛି ଅବଜେକ୍ଟ। ଯଦି ଆମେ ନେଗେଟିଭ୍ ସେନ୍ସରେ କହିବା, ଫାଷ୍ଟ କ'ଣ ଆସିବ? ଫାଷ୍ଟ ଆସିବ subject, then is, am, are, ତାପରେ not, ତାପରେ object. Example, I am not sad. ଯଦି ଏଠାରେ ଆମେ କିଛି କୋଶ୍ଚିନ୍ କରୁଛନ୍ତି, ତାହେଲେ ଆମଟା କ'ଣ ହେବ ନା ଆଗକୁ ପଳେଇ ଆସିବ। Am I sad? ମୁଁ ଦୁଃଖିତ କି? Am I sad? ତାପରେ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ମୁଁ ଯାଉଛି, ମୁଁ ଖାଉଛି, ମୁଁ ପଢ଼ୁଛି, ମୁଁ ଗାଧଉଛି, ତାକୁ ଆମେ ଇଂଲିଶରେ କ'ଣ କହିବା? ଯଦି କିଛି ଗୋଟେ କାମଟେ ବର୍ତ୍ତମାନ ଚାଲିଛି, ତ ସେଠି ଆମେ କ'ଣ ୟୁଜ୍ କରିବା ନା ING। କ'ଣ? ING। ମୁଁ ଯାଉଛି, କ'ଣ ହେବ? I am going. ମୁଁ ଖାଉଛି, କ'ଣ ହେବ? I am eating. ମୁଁ ପଢ଼ୁଛି, I am studying ବା I am reading. ମୁଁ ଗାଧଉଛି, କ'ଣ କହିବା? I am bathing. ସେହିପରି ସେମାନେ ଯାଉଛନ୍ତି, କ'ଣ କହିବା? They are going. ସେମାନେ ଖାଉଛନ୍ତି, They are eating. ସେମାନେ ପଢ଼ୁଛନ୍ତି, They are studying ବା They are reading. ସେମାନେ ଗାଧଉଛନ୍ତି, They are bathing. ବୁଝିହେଲା ନା?
ଯଦି ଆମେ ଏହାକୁ ନେଗେଟିଭ୍ ସେନ୍ସରେ କହିବା, ମୁଁ ଯାଉନାହିଁ, କ'ଣ ହେବ? I am not going. I am not going. ମୁଁ ଖାଉନାହିଁ। I am not eating. ମୁଁ ପଢ଼ୁନାହିଁ। I am not reading ବା I am not studying. ମୁଁ ଗାଧୋଉନାହିଁ। I am not bathing. ସେ ଯାଉନାହିଁ, କ'ଣ ହେବ? He is not going. ସେ ଖାଉନାହିଁ। He is not eating. ସେ ପଢ଼ୁନାହିଁ। He is not reading ବା he is not studying. ସେ ଗାଧୋଉନାହିଁ। He is not କ'ଣ ହେବ? Bathing. He is not bathing. ଯଦି ଆମେ ଏହାକୁ ପ୍ରଶ୍ନବାଚକ ସେନ୍ସରେ କହିବା, ମୁଁ ଯାଉଛି କି? Am I going? ମୁଁ ଯାଉଛି କି? Am I going? ମୁଁ ଖାଉଛି କି? Am I eating? ମୁଁ ପଢ଼ୁଛି କି? Am I reading ବା am I studying? ମୁଁ ଗାଧୋଉଛି କି? Am I bathing? ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ। ତ ଆସନ୍ତୁ କିଛି ସେଣ୍ଟେନ୍ସ ପ୍ରାକ୍ଟିସ୍ କରିନେବା। ମୁଁ ଏକ ଝିଅ ଥିଲି, ତାକୁ ଆମେ ଇଂଲିଶରେ କ'ଣ କହିବା? I was a girl. I was a girl. ସେହିପରି ସେ ଏକ ଝିଅ ଥିଲା, କ'ଣ କହିବା? He was a girl. ସେ ଖାଉଛି। He is eating. ସେ ଖାଉଛି। He is eating. ମୁଁ ଖାଉଛି, କ'ଣ ହେବ? I am eating. I am eating. ସେମାନେ ଖାଉଛନ୍ତି, କ'ଣ କହିବା? They are eating. They are eating. ସେମାନେ ଖାଉନାହାନ୍ତି, କ'ଣ କହିବା? They are not eating. They are not eating. ସେମାନେ ଖାଉଛନ୍ତି କି? Are they eating? Are they eating? ତାପରେ ମୁଁ ଖାଇବି ନାହିଁ, କ'ଣ ହେବ? I will not eat. I will not eat. ମୁଁ ଖାଇବି, କ'ଣ ହେବ? I will eat. I will eat. ତ ଏହା ହେଉଛି ଫ୍ୟୁଚର ସିମ୍ପଲ୍ ଟେନ୍ସ। ଜାଣିପାରିଲେ ନା? ଏହା ହେଉଛି ଫ୍ୟୁଚର ସିମ୍ପଲ୍ ଟେନ୍ସ। ତାପରେ ସେ ପାଠ ପଢ଼ୁଛି, କ'ଣ କହିବା? He is reading. He is reading ବା he is studying. ସେ ପାଠ ପଢ଼ୁନାହିଁ, କ'ଣ କହିବା? He is not studying. He is not studying. ସେ ପାଠ ପଢ଼ୁଛି କି? କ'ଣ କହିବା? Is he reading? Is he reading? ମୁଁ ଖାଉଛି, କ'ଣ କହିବା? I am eating. I am eating. ସେ ଖାଉଛି। He is eating. ସେମାନେ ଖାଉଛନ୍ତି, କ'ଣ କହିବା? They are eating. They are eating. ସେହିପରି ସେ ନାଚୁଛି। He is dancing. He is dancing. ସେ ନାଚୁନାହିଁ। He is not dancing. He is not dancing. ସେ ନାଚୁଛି କି? Is he dancing? Is he dancing? ମୁଁ ସେଠାରେ ଥିଲି, କ'ଣ କହିବା? I was there. I was there. ମୁଁ ସେଠାରେ ନଥିଲି, କ'ଣ କହିବା? I was not there. I was not there. ତୁମ ନାମ କ'ଣ? What is your name? What is your name? ତୁମ ନାମ କ'ଣ? ସେପରି ତାଙ୍କ ନାମ କ'ଣ? ତ ଏହାର ଆନ୍ସର୍ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ମୁଁ ଶୋଇଛି। I am sleeping. ମୁଁ ଶୋଇଛି। I am sleeping. ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Please like, share and subscribe this channel. Thank you.